ଦେଖ ଭାଇମାନେ, ଆଜି ବିଡ଼ା ବୁହା ଚାଲିଛି। ବର୍ତ୍ତମାନ ବିଡ଼ା ଚବା ହେଇଛି, କାହିଁକିନା ଟ୍ରାକ୍ଟରକୁ ଆସିବ ବର୍ତ୍ତମାନ ପାଇଁ। ଆମ ନେହେରୁ ଭାଇଙ୍କର ଆଜି ବିଡ଼ା ଚବା ଚାଲିଛି। ଜୟ ଜଗନ୍ନାଥ। ଆଜି ସରିଯିବ। ଆଜି କେତେ ବଡ଼ ଦିଆଯିବ କିନ୍ତୁ ଭାଇ, କିନ୍ତୁ ଭାଇମାନଙ୍କୁ ମୁଁ ଏତିକି ରିକ୍ୱେଷ୍ଟ କରୁଛି, ଭାଇମାନେ ପାଠ ପଢ଼।
ଭାଇମାନେ।
ଭାଇମାନେ, ପାଠର କେହି ଭାଗ ନେବନି ଭାଇ। ପାଠ ପଢ଼, ନହେଲେ ବହୁତ କଷ୍ଟ ଏ ଧାନ ଚାଷର, ବିଲ ରୁଆର। ବାପା ମା' ଯେ କଥା କହୁଛି ସେଇ କଥା ମାନିଚଳ, ନହେଲେ ଏମିତି କାମ କରିବେ ବିଲରେ। ପାଠ ପଢ଼ିକି ବଡ଼ ମଣିଷ ହୁଅ, ବାପା ମାଆଙ୍କର ନାଁ ରଖ। କିନ୍ତୁ ଭାଇ, ବିଲ କାମର ଯେଉଁ ଯେ ମଜା, ବହୁତ ମଜା।
ଦେହ ବି କିନ୍ତୁ କୁଣ୍ଡେଇ ହଉଛି।
ଭାଇ, କିନ୍ତୁ ଗୋଟେ କଥା କହି ଭାଇ, ଧାନ ଆଉଁସ ଦେହର ଲାଗି ଖାଲି ଦେହ କୁଣ୍ଡେଇ ହେଉଛି।
ମୁଢି ଭୁଜା ସବୁ।
ବହୁତ ବହୁତ ଦେହ କୁଣ୍ଡେଇ ହେଉଛି।
ଏଇ ଧାନ ଭାଇମାନେ ଚାଷ କର।
ଧାନ ଗଛ ମୋର ଦେହର ବାଜି ଦେହ ମୋର କୁଣ୍ଡେଇ ହେଲାଣି, ସଲ ସଲ ଲାଗେ, ଗଲ ଗଲ ଲାଗେ, ଦେହ ମୋର କୁଣ୍ଡେଇ ହେଲାଣି।
ଦେହ ମୋର କୁଣ୍ଡେଇ ହଉନି ଆଉ, ନଡ଼ା ଖେଚି ଯାଉଛି।
ବାପା ମା ଯେକୌଣସି କଥା କୁହନ୍ତି, ବାପା ମାଆଙ୍କ କଥା ମାନ। ଭାଇମାନଙ୍କର ଏତିକି ଅନୁରୋଧ, କିନ୍ତୁ ମନ ଦେଇକି ଭାଇ ପାଠ ପଢ଼। ତାପରେ ଆମେ ବିଡ଼ା ଉଠି ସାରିକି ଆମେ ବର୍ତ୍ତମାନ ପାଇଁ ଖାଇନେ। 6ଟା ମୁଁ ଆସିଲିନି, ଗାଡ଼ି ଆସିବ, ତାପରେ ଆମେ ଖାଇବୁ ବିଡ଼ା ଚବି ସାରିକି। ଆଉ ବର୍ତ୍ତମାନ ଏତିକି ବିଡ଼ା ଅଛି, ଚବି ସାରି ଖାଇବୁ। ପଖାଳ, ଭୁଜା, ଘୁଗୁନି ଆଣିଛୁ।
ଭାଇ ଦେଖ, ଭାଇ ଦେଖନ୍ତୁ।
ମନୋରଞ୍ଜନ କରୁଛନ୍ତି ମୋବାଇଲ ବଜିକି, କାହିଁକିନା ଭଲ ମାଡ଼ୁନି ନା, ମନୋରଞ୍ଜନ କରୁଛନ୍ତି ଭାଇ। ତାପରେ ଆମେ ଏଠି ବିଡ଼ା ଚବି ସାରିକି ସେଠି ବାନ୍ଧିତେ ଯିବୁ। କିନ୍ତୁ ଆମ ଭାଇଙ୍କର ଧାନ ଭଲ ହେଇଛି। ଦେଖନ୍ତୁ ଧାନ। ଧାନ ବହୁତ ସୁନ୍ଦର ହେଇଛି ଭାଇଙ୍କର, ବହୁତ ସୁନ୍ଦର ଧାନ ହେଇଛି। ଖାଲି ଧାନ, ଖାଲି ଧାନ ଭାଇ। ଆମେ ବି ପାଠ ପଢ଼ିଲୁଣି ସେତେବେଳେ,